ଟଙ୍କା କମିବ ପେଟ୍ରୋଲ ଦର। ପେଟ୍ରୋଲ ଦର କମିବାକୁ ଲୋକଙ୍କ ଅପେକ୍ଷା। 2024-25 ପାଇଁ ବିଶେଷଜ୍ଞଙ୍କ ଆକଳନ। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହା ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ 60 ଡଲାରରେ ପହଞ୍ଚିବାର ସମ୍ଭାବନା ରହିଛି। City America investment bank city ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏଭଳି ଏକ ଆକଳନ କରାଯାଇଛି। ତେଣୁ ଏହାକୁ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଏହି ରିସର୍ଚ୍ଚରେ ଆଗାମୀ 2 ବର୍ଷ 2024-25 ପାଇଁ ଆକଳନ କରାଯାଇଛି, ଯାହା ସାରା ଦେଶବାସୀଙ୍କୁ ତଥା ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇପାରେ। ଏହି ଆକଳନ ସତ ହେଲେ ଭାରତୀୟଙ୍କୁ ପେଟ୍ରୋଲ ଦାମରେ ପ୍ରାୟ ବଡ଼ ରିହାତି ମିଳିପାରେ। ଅର୍ଥାତ୍ 2025 ସୁଦ୍ଧା ପେଟ୍ରୋଲ ଦାମ 75 ଟଙ୍କା ବା ଏହାଠାରୁ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ କମ୍ ରହିଛି। ଲାଲ ସାଗରରେ ବର୍ତ୍ତମାନ ପରିସ୍ଥିତି ତୈଳ ଦର ବୃଦ୍ଧିର ଆଶଙ୍କା ମଧ୍ୟ ବଢ଼ାଇ ଦେଇଛି। ଏହାପରେ ସିଟି ରିସର୍ଚ୍ଚର ଏହି ଆକଳନ ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ବିଶ୍ଳେଷକ କହିଛନ୍ତି ଯେ 2024 ମସିହାରେ ଅଶୋଧିତ ତୈଳର ହ୍ରାସକୁ ନେଇ ହୋଇଥିବା ପୂର୍ବାନୁମାନ ସମ୍ପୂର୍ଣ୍ଣ ଠିକ୍। ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ ଅଶୋଧିତ ତୈଳର ହାରାହାରି ମୂଲ୍ୟ ବ୍ୟାରେଲ ପିଛା 74 ଡଲାରରୁ କମ୍ ରହିପାରେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ପେଟ୍ରୋଲ ମୂଲ୍ୟରେ 10 ଟଙ୍କା ହ୍ରାସ ଘଟିବା ନେଇ ଖୁବ୍ ଆଶା କରାଯାଉଛି। ତେବେ ଏହି ଆକଳନ ସହିତ ଚଳିତ ବର୍ଷ ଗାଡ଼ି ଚାଳକ ପେଟ୍ରୋଲ ମୂଲ୍ୟରେ 10ରୁ 12 ଟଙ୍କା ହ୍ରାସ ପାଇପାରିବେ। ଏହା ବ୍ୟତୀତ 2025 ମସିହାରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 60 ଡଲାରରେ ପହଞ୍ଚିପାରେ। ଫଳରେ ଗ୍ରାହକଙ୍କ ପାଇଁ ଏହା ଆଉ 10 ଟଙ୍କା କମ୍ ହୋଇପାରେ ବୋଲି ଅନୁମାନ କରିଛନ୍ତି ଗବେଷକ। ତେବେ 2025 ମସିହାରେ ପେଟ୍ରୋଲ ଦର 75 ଟଙ୍କା ପ୍ରତି ଲିଟର ଦରରେ ପହଞ୍ଚିପାରେ। Bureau report, rising Odisha.